ପ୍ରଦେଶ କଂଗ୍ରେସକୁ ପୂରିବ 100 ବର୍ଷ। 27 ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସର 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ଆସିବେ କଂଗ୍ରେସ ନେତା କହ୍ନେୟା କୁମାର ଓ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ। ଦୁଇ ନେତା ନବରଙ୍ଗପୁର ସହରର ନୂତନ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ସୂଚନା ଦେଇଛନ୍ତି। ଛତିଶଗଡ଼ର ମନ୍ତ୍ରୀ କାୱାସି ଲଖମା, କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଭକ୍ତ ଦାସ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ବିଫଳତା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ସୂଚନା ଦେଇଛନ୍ତି।
ଆସନ୍ତା 27 ତାରିଖ ସୋମବାର ଦିନ ନବରଙ୍ଗପୁର ହିଲ୍ଲି ମଣ୍ଡେଇ ପଡ଼ିଆଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଏହା ଏକ ଐତିହାସିକ ଦିନ ହେବ ଏ ଜିଲ୍ଲା ପାଇଁ, କାରଣ ଦୁଇ ପ୍ରବୀଣ ବକ୍ତା ଭାରତବର୍ଷର ଶ୍ରୀ କହ୍ନୈୟା କୁମାରଜୀ ଓ ଶ୍ରୀ ଜିଗ୍ନେଶ ମେୱାନୀ, ଗୁଜୁରାଟର ଯେ ବିଧାୟକ, ସେ ଦୁଇ ଜଣ ବକ୍ତା ଆସିବେ। ତାଙ୍କ ସହିତ CWC ସଦସ୍ୟ ଭକ୍ତଚରଣ ଦାସ ମହୋଦୟ ଏବଂ ଛତିଶଗଡ଼ର ମନ୍ତ୍ରୀ ଶ୍ରୀଯୁକ୍ତ କାୱାସି ଲଖମା, ତାଙ୍କ ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।